ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଳମ୍ବିତ ରାତିରେ ବିଡିଓ ସାର୍ ଡାକୁଛନ୍ତି କହି ଘରୁ ଡାକି ନେଇ ହାଣିଲେ ଦୁର୍ବୁତ୍ତ। ଏଭଳି ଏକ ଜଘନ୍ୟ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଓଡ଼ିଶା ଜୀବିକା ମିଶନ ସଂଯୋଜକ ରଶ୍ମି ରଞ୍ଜନ ଦାସଙ୍କ ସହ ଘଟିଛି। ଶୋଇଥିବା ବେଳେ 5ରୁ 7 ଜଣ ଯୁବକ ତାଙ୍କ ଘର କବାଟ ବାଡ଼େଇ ବିଡିଓ ଡାକୁଛନ୍ତି କହି ଡାକିଥିଲେ। ମନରେ ସନ୍ଦେହ ହେବାରୁ ସେ ଯାଇନଥିଲେ। ଫଳରେ ତାଙ୍କ ଘର ବାହାରେ ମାରଣାସ୍ତ୍ରରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଯୁବକମାନେ। ଫଳରେ ସେ ସେଇଠାରେ ଟଳି ପଡ଼ିଥିଲେ ଏବଂ ପାଟି ଶୁଣି ଲୋକେ ଉଠି ଆସିବାରୁ ଅପରାଧୀମାନେ ଖସି ଯାଇଥିଲେ। ଏବେ ରଶ୍ମି ରଞ୍ଜନ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି ଏବଂ ତାଙ୍କ ସ୍ତ୍ରୀ ଏନେଇ ରାଜନଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଛାନଭିନ୍ ଆରମ୍ଭ କରିଛି।
ଘରେ ଥିଲୁ, ସେ ଚାରିଟା ପାଞ୍ଚଟା ପିଲା ଆସି ବାହାର ଥାଇକିରି ଯାଇ କବାଟ ବାଡ଼େଇଲେ। ସେତେବେଳେ ଲାଇନ୍ ପଳେଇଗଲା। ଲାଇନ୍ ପଳେଇଲା, କବାଟ ବର୍ଷା ପକଉଛି। ଆଉ ରଶ୍ମି ସାର୍ ବାପା ତମେ? ମୁଁ କହିଲି ହଁ। ନା କ'ଣ ତାଙ୍କୁ ଟିକେ ଫୋନ୍ କରନି, କାହିଁ ତାଙ୍କୁ ଡାକୁଛନ୍ତି ବିଡ଼ିଓ? ମୁଁ ସେଇଠୁ ଏତେ କଥା ବୁଝିପାରିଲା। ମୁଁ ତା କତିକି ଫୋନ୍ କଲି, ସେ ସେଇଠୁ କ'ଣ ଉଠି ପଳେଇ ଆସିଲା। ଦୋତଳା ସେ ଉପରେ ଶୋଇଥିଲା, ଉଠି ପଳେଇ ଆସିକିରି ସେ କବାଟ ଖୋଲିଦେଲା। ସେ କବାଟ ଖୋଲିଲା, ତାକୁ ଟାଣି ନେଇକିରି ବାଡ଼ାବାଡ଼ି। ଆଉ ମୋତେ ସେଇଠୁ ବାଡ଼େଇଲେ। ସେ ରାସ୍ତାରେ ମୁଁ ପଡ଼ିଛି, ତା ମା ପଡ଼ିଛି। ପଶିଗଲି ସେ ରୁମ୍କୁ। ସେ ରୁମ୍ରେ ପୁଅ ଗୋଟେ ଯାଇକିରି ଚେୟାରରେ ଇଏ ବସି ପଡ଼ିଲା। ଇଏ ସେଇ ବସିବା ସମୟରେ ତା ଗୋଡ଼କୁ ହାଣିଲେ, ଆଣ୍ଠୁକୁ ହାଣିଛନ୍ତି, ହାତ ଫାତ ହାଣିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।